ରୁଷରେ ଜନସଂଖ୍ୟା ହ୍ରାସକୁ ନେଇ ପୁଟିନଙ୍କ ଚିନ୍ତା। ଅଫିସରେ ଶାରୀରିକ ସମ୍ପର୍କ ରଖିବାକୁ କର୍ମଚାରୀଙ୍କୁ ପରାମର୍ଶ। ଦେଶରେ ଜନସଂଖ୍ୟା ହ୍ରାସକୁ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଜନସଂଖ୍ୟା ହ୍ରାସ ପାଉଥିବାରୁ ଅଫିସରେ ଲଞ୍ଚ ଓ କଫି ବ୍ରେକ୍ ବେଳେ ଯୌନ ସମ୍ପର୍କ ରଖିବାକୁ କର୍ମଚାରୀଙ୍କୁ ପୁଟିନ ଆହ୍ୱାନ ଦେଇଥିବା କୁହାଯାଉଛି। ଦେଶର ଜନସଂଖ୍ୟା ହାର ବଜାୟ ରଖିବାକୁ ଆବଶ୍ୟକ ଶିଶୁ ଜନ୍ମହାର ହ୍ରାସ ପାଇଛି। ସେପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଦେଶରୁ ଯୁବବର୍ଗ ଚାଲିଯାଉଥିବାରୁ ଏ ସମସ୍ୟା ଆହୁରି ଉତ୍କଟ ହେବାରେ ଲାଗିଛି। ଅଫିସଗୁଡ଼ିକରେ କାର୍ଯ୍ୟଚାପ ବଢ଼ିଥିଲେ ମଧ୍ୟ ଏହା ପ୍ରଜନନରେ ବାଧକ ସାଜିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ ୟେଭଗେନି ଶେଷ୍ଟୋପୋଲାଭ। ଅଫିସରୁ ମିଳୁଥିବା ବିରତିରେ ପରିବାର ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ। 1999 ମସିହା ପରଠାରୁ ରୁଷରେ ଜନ୍ମହାର ହ୍ରାସ ପାଇବାରେ ଲାଗିଛି। ଗତ ଜୁନ୍ ମାସରେ ଦେଶରେ ମାତ୍ର 1 ଲକ୍ଷ ଶିଶୁ ଜନ୍ମ ନେଇଥିଲେ। ୟୁକ୍ରେନ୍ ସହିତ ଚାଲିଥିବା ଯୁଦ୍ଧ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିଥିବା ବେଳେ ଜନ୍ମ ହାର ହ୍ରାସ ଦେଶରେ ଜନସଂଖ୍ୟା ସଙ୍କଟକୁ ଆହୁରି ତୀବ୍ର କରାଇଛି। ଦେଶର ଜନ୍ମହାର ହ୍ରାସ ପାଉଥିବାରୁ ସରକାର ନାଗରିକଙ୍କ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏଥିରେ ମସ୍କୋର 18ରୁ 40 ବର୍ଷର ମହିଳାଙ୍କ ପାଇଁ ମାଗଣାରେ ଗର୍ଭଧାରଣ ଦକ୍ଷତା ପରୀକ୍ଷା, 24 ବର୍ଷରୁ କମ୍ ଛାତ୍ରୀଙ୍କୁ ପ୍ରଥମ ଗର୍ଭଧାରଣ ପାଇଁ 8500 ପାଉଣ୍ଡ ପୁରସ୍କାର, ଗର୍ଭପାତ ଉପରେ ରୋକ, ଛାଡ଼ପତ୍ର ଫି ବୃଦ୍ଧି ଭଳି ଅନେକ ପଦକ୍ଷେପ ନିଆଯାଇଛି। ମସ୍କୋରୁ ଆମ ସହିତ ଯୋଡ଼ି ହେଉଛନ୍ତି ରଷିଆ ବ୍ୟାପାର ବିଶେଷଜ୍ଞ ସନ୍ତୋଷ ମିଶ୍ର। ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆମେ ଆଲୋଚନା କରିବା। ସହିତ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ପୁଟିନଙ୍କ ଏଭଳି ବୟାନ ଆକୁ ଦାୟିତ୍ୱହୀନ ବୟାନ ହିସାବରେ ନିଆଯାଇପାରେ ଯେ ଦେଶର ଜଣେ ମୁଖିଆ, ତାଙ୍କଠାରୁ ଏଭଳି ବୟାନ କମ୍ ସେ କମ୍ ଲୋକେ ତ ଗ୍ରହଣ କରିପାରୁନଥିବେ। ଆକୁ ନେଇ କେମିତି ବର୍ତ୍ତମାନ ସମୟରେ ମାହୋଲ?
ଏଇ ବୟାନଟା ପୁଟିନଙ୍କ ବୋଲି ମୁଁ ଜାଣିନି, ସ୍ୱାସ୍ଥ୍ୟମନ୍ତ୍ରୀ ସଜେସନ ଦେଇଥିଲେ। ମୋ କଥା ଶୁଭୁଛି?
ଆଜ୍ଞା ସାର୍।
ତାପରେ କଣ ହେଇଛି, ଜନସଂଖ୍ୟା ହ୍ରାସ ପାଉଛି, ଏଇଟା ଏବେକାର କଥା ନୁହଁ। ଦ୍ୱିତୀୟ ବିଶ୍ୱଯୁଦ୍ଧରୁ ଏଇ ଜିନିଷ ଆରମ୍ଭ ହେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏମାନଙ୍କର 26 ମିଲିୟନ ଲୋକ ମରିଥିଲେ। ଏତିକି କ୍ଷୟକ୍ଷତି ସହିକି, ଲୋକ ସଂଖ୍ୟା ସହିକି ଏମାନେ ବିଶ୍ୱଯୁଦ୍ଧ ଜିତିଛନ୍ତି। ତାପରେ ଗୋଟେ ଟେଣ୍ଡେନ୍ସି ରହିଲା ଯେ ପ୍ରତି ପରିବାରରେ ଗୋଟିଏ ଲେଖା ପିଲା ହଉଥିଲେ। ଆଉ 1980 ମସିହାରେ କେତେଟା ଗୀତ ବାହାରିଲା ଏଠି, "У меня братишки нет, у меня сестрёнки нет"। ତାମାନେ ହେଲା ମୋର ଭାଇ ନାହାନ୍ତି କି ମୋ ଭଉଣୀ ନାହାନ୍ତି, ଖେଳିବା ପାଇଁ ଘରେ କେହି ନାହାନ୍ତି। ଆଉ ଏମାନଙ୍କର ତ ମୌଳିକ କେନ୍ଦ୍ରୀୟ ପରିବାର ଗୁଡାକ, ପରିବାର ମାନେ ସ୍ୱାମୀ ସ୍ତ୍ରୀ ଆଉ ପିଲା ଏକା ରହନ୍ତି। ଗାଁ ମାନଙ୍କରେ ଅବଶ୍ୟ ଆର୍ଲିୟର ଜେନେରେସନ ତାଙ୍କୁ ସାହାଯ୍ୟ କରନ୍ତି। ସେଇଥିପାଇଁ ପିଲା ଜନ୍ମ କରିବା ବହୁତ କମ ହେଇଯାଇଥିଲା ଏଠି। ଅବଶ୍ୟ ଏମାନଙ୍କୁ କିଛି ଖର୍ଚ୍ଚ ବହନ କରିବା ପାଇଁ ପଡୁନଥିଲା ସୋଭିଏତ ପିରିୟଡରେ। ସେଇ ସମୟରେ ସବୁ ସରକାର ମାଗଣାରେ ଚିକିତ୍ସା, ମାଗଣାରେ ଶିକ୍ଷା ସବୁ ଥିଲା। ତା ସତ୍ତ୍ୱେ ମଧ୍ୟ ହ୍ରାସ ପାଇ ଚାଲିଲା। ଆଉ ଏବେ ମାର୍କେଟ ଇକୋନୋମି ଆରମ୍ଭ ହେଲା ପରେ ନୂଆ ଟେଣ୍ଡେନ୍ସି ଆରମ୍ଭ ହେଲା କି ମିଶିକି ରହିବା, ବାହା ନ ହେଇକି ମିଶିକି ରହିବା। ଆଉ ଅନେକ ଏମିତିଆ କପଲ, ସେମାନେ ପିଲା ଛୁଆ ଚାହୁଁନାହାନ୍ତି। ଏଇ ଯୁଦ୍ଧ ମେନ୍ କାରଣ ଏମାନଙ୍କର ନୁହଁ। ଏବେ ଯୋଉ ୟୁକ୍ରେନ ଯୁଦ୍ଧ ହଉଛି, ଆପଣ କହିବି 20 ବର୍ଷ ତଳୁ କୌଣସି ପିଲା ଜନ୍ମ ହେଲେ ଏମାନେ ଭତ୍ତା ରଷିଆ ଦିଏ, ଭତ୍ତା ଦିଏ 4 ଲକ୍ଷ ରୁବଲ। ଆଉ ସେଇ 4 ଲକ୍ଷ ରୁବଲ ପାଇକି ସେମାନେ ଖୁସି ହଉଥିଲେ ପିଲାଙ୍କ ପାଇଁ ବ୍ୟୟ କରିବା ପାଇଁ। ଆଉ ଏବେ ସେଇ ମାତ୍ରା ବି ବଢେଇ ଦିଆଯାଇଛି।
ରୁଷ ସରକାରଙ୍କ ପୁଟିନ ସରକାରଙ୍କ ଏଭଳି ଅଜବ ପରାମର୍ଶକୁ କିଭଳି ଆଗକୁ ଘଟଣାକ୍ରମ ଘଟିବାକୁ ଯାଉଛି ଏ ପରାମର୍ଶ ହିସାବରେ, ତାହା ହିଁ ସମୟ କହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆମ ସହିତ ରଷିଆରୁ ରଷିଆ ବ୍ୟାପାର ବିଶେଷଜ୍ଞ ସନ୍ତୋଷ ମିଶ୍ର। ମସ୍କୋରୁ ଯୋଡ଼ି ହୋଇଥିଲେ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।